ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବିଜେଡିରେ ବଢୁଛି ଅସନ୍ତୋଷ। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ନାଁ କଟିବା ପରେ ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ କର୍ପୋରେଟର ଅମରେଶ ଜେନାଙ୍କର ସମର୍ଥକ। ରାତି ଅଧରେ ଖାରବେଳନଗର ସ୍ଥିତ ବାସଭବନରେ ପ୍ରବଳ ହୋ ହଲ୍ଲା। ନାଁ ବାଦ୍ ପଡ଼ିବା ପଛରେ ସଞ୍ଜୟଙ୍କର ହାତ ଥିବା ଖୋଲାଖୋଲି ଅଭିଯୋଗ। ଆକାଶରୁ ଅଗ୍ନିବର୍ଷା, ଅସହ୍ୟ ଖରା, ତାତି ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ବାହାରକୁ ଯିବାକୁ ଲାଗୁଛି ଡର। ପାଣିପାଗ କେନ୍ଦ୍ର ସୂଚନା, ଆସନ୍ତା 3 ଦିନରେ ଆହୁରି 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 4 ଜିଲ୍ଲାକୁ ୟେଲୋ ଆଲର୍ଟ। ସୁନାର ସର୍ବକାଳୀନ ରେକର୍ଡ, ଲକ୍ଷେ ଟପିଲା ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,01,350। 22 କ୍ୟାରେଟ ସୁନା ଦାମ ରହିଛି 92,900 ଟଙ୍କା। ଦିନକରେ ସୁନା ବଢ଼ିଲା 3000 ଟଙ୍କା। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ସମନ। ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀରେ ଆର୍ଥିକ ଅନିୟମିତତା ଅଭିଯୋଗ। 5.9 କୋଟି ଟଙ୍କା ଗ୍ରହଣ କରିଥିବା ଅଭିଯୋଗ। ଏପ୍ରିଲ 27ରେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ। ପୁରୀ ଡେଲାଙ୍ଗ ରତନପୁରର ଆଶୀର୍ବାଦକୁ ହତ୍ୟା ମାମଲା, ଏବେ ବି ଲୁଚି ରହିଛି ଅନେକ ରହସ୍ୟ। କାହିଁକି ହତ୍ୟା କଲା ସମ୍ପର୍କୀୟ ଦାଦା, ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଇଁ ମାମଲା ପରିଚାଳନା ନ କରିବାକୁ ପିପିଲି ଓକିଲ ସଂଘର ନିଷ୍ପତ୍ତି। ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା ଟ୍ରକ୍। ଦୁଇ ପୋଲିସ କର୍ମୀ ମୃତ, ଜଣେ ଆହତ। କଟକ ଗତିରାଉତ ପାଟଣା ଅଞ୍ଚଳର ଘଟଣା। ପାଟ୍ରୋଲିଂ କରୁଥିବା ସମୟରେ ଅଘଟଣ, ଡ୍ରାଇଭର ଗିରଫ। ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ସମନ। ଏପ୍ରିଲ 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଦୁଇଟି ରିଏଲ ଇଷ୍ଟେଟ୍ କମ୍ପାନୀରେ ଆର୍ଥିକ ଅନିୟମିତତା ଅଭିଯୋଗରେ ଇଡି ନୋଟିସ୍ କରିଛି ମହେଶ ବାବୁଙ୍କୁ। ମହେଶ ବାବୁ 5.9 କୋଟି ଟଙ୍କା ଗ୍ରହଣ କରିଥିବା ଅଭିଯୋଗ ରହିଛି। ସାଇ ସୂର୍ଯ୍ୟ ପ୍ରୋଜେକ୍ଟ ପାଇଁ ଡିଲ୍ କରିଥିଲେ ମହେଶ ବାବୁ। ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀ ମୃତ, ଜଣେ ଆହତ। କଟକ ଗତିରାଉତ ପାଟଣା ଅଞ୍ଚଳରେ ଭୋର ସମୟରେ ଅଘଟଣ ଘଟିଛି। ମୃତ୍ୟୁବରଣ କରିଥିବା ଦୁଇ ପୋଲିସ ଅଧିକାରୀ ଲୋକନାଥ ଶବର, ହୋମଗାର୍ଡ ଜଗବନ୍ଧୁ ମହାଳି। ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି ହୋମଗାର୍ଡ ପବିତ୍ର ମୋହନ ସେଠୀ। ତାଙ୍କୁ ଏସ୍ସିବିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସେପଟେ ମୃତ ଦୁଇ ପୋଲିସ ଅଧିକାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେପଟେ ଏହା ଦୁର୍ଘଟଣା ନା ଜାଣିଶୁଣି ଗାଡ଼ି ମଡ଼ାଇ ହତ୍ୟା କରାଯାଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 3 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଡିଏଭି ସ୍କୁଲ ପାଖ ଫ୍ଲାଏଓଭର ନିକଟରେ ସଡ଼କ ଦୁର୍ଘଟଣାରେ 3 ମୃତ, 3 ଗୁରୁତର। ଗୁରୁତରମାନଙ୍କୁ ଯୋଡ଼ାର ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୋମବାର ରାତି ପ୍ରାୟ 9ଟା ସମୟରେ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ରେ 6 ଜଣ ଥିଲେ ଏବଂ ଦୁଇ ବାଇକ୍ ମଧ୍ୟରେ ପ୍ରଥମେ ଧକ୍କା ହୋଇଥିଲା। ପରେ ବାଇକ୍ ଆରୋହୀଙ୍କର ଉପରେ ଏକ ଅଜଣା ଟ୍ରକ୍ ମାଡ଼ିଯାଇ ଫେରାର ହୋଇଯାଇଥିବା କୁହାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ରାଜଧାନୀରେ ପୁଣି ବ୍ଲାକ୍ ପଲ୍ସର ଆତଙ୍କ। ଝାମ୍ପି ନେଲେ ଯୁବତୀଙ୍କର ଭ୍ୟାନିଟି ବ୍ୟାଗ୍ ଆଉ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ହୋଇ ପଡ଼ିଗଲେ ଯୁବତୀ। ଘଟଣା ଘଟିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ। ଗତକାଲି ରାତି ପ୍ରାୟ 9:30 ସମୟରେ ଡ୍ୟୁଟି ସାରି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଆସୁଥିବା ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଭ୍ୟାନିଟି ବ୍ୟାଗ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ବ୍ୟାଗ୍ରେ ଟଙ୍କା, ସୁନା ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ନେଇ ଯୁବତୀ ଜଣକ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବାସଭବନରେ ଭେଟିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପାଲମ ଏୟାରପୋର୍ଟ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟାରେ ସେ ପତ୍ନୀ ଓ ତିନି ପିଲାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ବଡ଼ କଥା ହେଉଛି, ଭାରତୀୟ ପାରମ୍ପରିକ ପୋଷାକ ପିନ୍ଧି ଦିଲ୍ଲୀରେ ପହଞ୍ଚିଥିଲେ ଭ୍ୟାନ୍ସ ଓ ତାଙ୍କର ପରିବାର। ଭ୍ୟାନ୍ସଙ୍କର 8 ବର୍ଷର ପୁଅ ଇଭାନ ଏବଂ 5 ବର୍ଷୀୟ ପୁଅ ବିବେକ ଓ 3 ବର୍ଷୀୟ ଝିଅ ମିରାବେଲ ଭାରତୀୟ ଡ୍ରେସ୍ ପିନ୍ଧିଥିଲେ। ଗତକାଲି ବିମାନରୁ ଓହ୍ଲାଇବା ମାତ୍ରେ ସେଠାରେ ଥିବା ଫଟୋଗ୍ରାଫରଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ ଭ୍ୟାନ୍ସଙ୍କର ପରିବାର।
ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ସମୟର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଉଭୟ ନେତାଙ୍କର ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଭ୍ୟାନ୍ସଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଭ୍ୟାନ୍ସଙ୍କ ସହିତ ଅନ୍ୟ ଆମେରିକୀୟ ଅଧିକାରୀମାନେ ମଧ୍ୟ ରହିଥିଲେ। ଆମେରିକାର ସେକେଣ୍ଡ ଲେଡି ତଥା ଜେଡି ଭ୍ୟାନ୍ସଙ୍କର ପତ୍ନୀ ଉଷା ଭ୍ୟାନ୍ସ ଚିଲୁକୁରି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସେନ୍ ଡିଏଗୋରେ ଜନ୍ମିତ ଉଷା 2014ରେ ଜେଡି ଭ୍ୟାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ, ଗୋଟେ ଝିଅ ଅଛନ୍ତି। ବିବାହ ପରେ ଧର୍ମ ବଦଳାଇ ନାହାନ୍ତି ଉଷା। ଭାରତରେ ପହଞ୍ଚିବା ବେଳେ ବି ତାଙ୍କ ପିଲାମାନଙ୍କ ପୋଷାକରେ ଭାରତୀୟ ଛାପ ବେଶ୍ ବାରି ହୋଇ ପଡୁଥିଲା। କର୍ଣ୍ଣାଟକର ପୂର୍ବତନ ଡିଜିପିଙ୍କୁ ହତ୍ୟା ମାମଲା। ଲୋମହର୍ଷକ ହତ୍ୟା ମାମଲାକୁ ନେଇ ନୂଆ ଖୁଲାସା। ଖାଉଥିବା ସମୟରେ ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଥିଲା। ମାଛ ଭାତ ଖାଇବା ସମୟରେ ଆକ୍ରମଣ ହୋଇଥିବା ସୂଚନା। ପତ୍ନୀ ଓ ଝିଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପାରିବାରିକ କଳହ ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ। ମା ଏବଂ ଭଉଣୀକୁ ନେଇ ଓମ୍ ପ୍ରକାଶ ପୁଅ ଗୁରୁତର ଅଭିଯୋଗ କରିଛନ୍ତି। ମା ଭଉଣୀ ଅବସାଦରେ ଥିଲେ, ବାପାଙ୍କ ସହିତ ଝଗଡ଼ା କରୁଥିଲେ। ଜୀବନ ପ୍ରତି ଭୟ ଥିବାରୁ ଓମ୍ ପ୍ରକାଶ ଭଉଣୀ ପାଖକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରିବା ପରେ ହତ୍ୟା କରାଯାଇଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଯାତ୍ରା କଳି। ଏବେ ମଞ୍ଚ ନୁହେଁ, ବରଂ ବାହାରେ ଚାଲିଛି ଆକ୍ସନ ଏବଂ ରିଆକ୍ସନ। କିଛିଦିନ ହେଲା ମିଡିଆରେ ଛାଇ ହୋଇ ରହିଛନ୍ତି ନରୀ, ବାପି, ପବିତ୍ର, ନମିତା ଓ ବୁଧିଆଙ୍କ ଭଳି କ୍ୟାରେକ୍ଟର। କାହାକୁ ଯାତ୍ରାକୁ ବ୍ୟାନ୍ ତ ଆଉ କିଏ କହୁଛି ମୁଁ ମଞ୍ଚ ମାଡ଼ିବିନି। ସ୍ଥିତି ଏମିତି ହେଲାଣି ଯେ ଲଢ଼େଇ ଆଉ କଥା କଟାକଟିରେ ସୀମିତ ନ ରହି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ମଧ୍ୟ ଆସିଲାଣି। ଯାତ୍ରା ଜଗତର ଜଣାଶୁଣା କଳାକାର ବାପି ପଣ୍ଡା ଆଣିଛନ୍ତି ଗୁରୁତର ଅଭିଯୋଗ। ବାପି କହିଛନ୍ତି, ତାଙ୍କୁ ହତ୍ୟା ପାଇଁ କରାଯାଉଛି ଷଡ଼ଯନ୍ତ୍ର, ଆଉ ହତ୍ୟା ଷଡ଼ଯନ୍ତ୍ର କରୁଛି ଯାତ୍ରା ମାଲିକ ମହାସଂଘ। ରାଜଧାନୀ ଓ ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା ଶୀତଳ ଯୁଦ୍ଧର ଡାକରା ଦେଇନାହାନ୍ତି, ବରଂ ପରୋକ୍ଷରେ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। ଜୀବନ ପ୍ରତି ବିପଦ ଅଛି, ତେଣୁ ସୁରକ୍ଷା ଦରକାର। ତେଣୁ ଡିଜିପି ତଥା ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ଆମେ କଳାକାର ଯୁଦ୍ଧ ଚାହୁଁନା, ଆମେ ସମାଧାନ ଚାହୁଁ। ସମାଧାନ ପାଇଁ ଯାତ୍ରା ମାଲିକ ସଂଘ ହାତ ବଢ଼ାନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା। ଓଡ଼ିଶାର କୁଞ୍ଜବନଗଡ଼ ଲୋକକଳାଗ୍ରାମ ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ ଜିଲ୍ଲାର ଦଶପଲା ଲଙ୍କାପୋଡ଼ି ଯାତ୍ରାକୁ ପୂରିଛି 223 ବର୍ଷ। ପରମ୍ପରା ଅନୁଯାୟୀ ରାତିରେ ଲଙ୍କାପୋଡ଼ି ଉତ୍ସବ ପାଳନ ହେବ। ଏଥର ଲଙ୍କାପୋଡ଼ି ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି 35 ଫୁଟ ଉଚ୍ଚର ଦଣ୍ଡାୟମାନ କାଷ୍ଠ ନିର୍ମିତ ରାବଣ, ଘୂର୍ଣ୍ଣାୟମାନ ପୁଷ୍ପକ ବିମାନ। ଆରାଧ୍ୟ ଠାକୁର ଭାବରେ ବିରାଜିତ ପ୍ରଭୁ ମହାବୀରଙ୍କର ନିକଟରେ ରାମଲୀଳା ନୃତ୍ୟ ପରିବେଷଣ କରାଯାଏ। ଉତ୍ତରପ୍ରଦେଶର ବାରାଣସୀ ପରେ ଦେଶର ଦ୍ୱିତୀୟ ପୁରାତନ ମୁକ୍ତ ମଞ୍ଚ ଭାବରେ ଏହା ପରିଚିତ। ରାମ ଜନ୍ମଠାରୁ ରାବଣ ବଧ ଏବଂ ରାମଙ୍କର ଜଳା ରାଜାଭିଷେକ ଯାଏଁ ରାମଲୀଳାର ସମସ୍ତ ନୀତିକାନ୍ତିକୁ ଏଠାରେ ମଞ୍ଚସ୍ଥ କରାଯାଏ ମୁକ୍ତାକାଶ ରଙ୍ଗମଞ୍ଚରେ। 1802 ମସିହାରେ ଲଙ୍କାପୋଡ଼ି ଉତ୍ସବ ଆରମ୍ଭ ହୋଇଥିଲା। ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣ ପୁଷ୍ପକ ବିମାନ, ବ୍ରହ୍ମସର, ରାମଲୀଳା ନୃତ୍ୟ ଏବଂ ବାଣ ପ୍ରତିଯୋଗିତା। ମା ବୁଢ଼ୀ ଠାକୁରାଣୀଙ୍କୁ ପଣପଣା ହାଣ୍ଡି ଦ୍ୱାରା ଶୀତଳ ଦହନ କରିବା ସହିତ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି ବ୍ରହ୍ମପୁର କିନ୍ନରମାନେ। ସହରର ଗେଟ୍ ବଜାର ଅଞ୍ଚଳ ସହିତ ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 15ରୁ ଅଧିକ କିନ୍ନର ଏକତ୍ରିତ ହୋଇଥିଲେ। ସେଠାରୁ ମାଙ୍କର ନିମନ୍ତେ ପଣା ପାଣି ହାଣ୍ଡିକୁ ଧରି ତୁରି ଏବଂ ବାଜା ବାଜଣାର ତାଳେ ତାଳେ କିନ୍ନରମାନେ ନାଚି ନାଚି ମାଙ୍କର ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ। ଅସ୍ଥାୟୀ ପୀଠରେ ପହଞ୍ଚି ସେଠାରେ ବିଭିନ୍ନ ପାରମ୍ପରିକ ଗୀତ ଗାଇ ମାଙ୍କୁ ସନ୍ତୁଷ୍ଟ କରିବା ସହ ଦର୍ଶନ କରିଥିଲେ କିନ୍ନର। ଏହାପରେ ପଣା ପାଣି ହାଣ୍ଡିକୁ ମାଙ୍କୁ ଉତ୍ସର୍ଗୀକୃତ କରି ଶୀତଳ କରିଥିଲେ। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦେଖି ଆତ୍ମତୃପ୍ତି ଲାଗିଥିବା ବେଳେ ମା ସମସ୍ତଙ୍କର ଉନ୍ନତି କରିବା ସହିତ ଦୁଃଖକୁ ହରଣ କରନ୍ତୁ ବୋଲି ଗୁହାରି କରିଛନ୍ତି କିନ୍ନର। ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କର ମୃତ୍ୟୁ ପରେ ସେ ରହୁଥିବା ଘରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପଡ଼ୋଶୀ ଓ ସ୍ଥାନୀୟ ଲୋକେ ଏହା ଦେଖି ବେଶ୍ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ଡମ୍ବୁରୁ ଗରଡ଼ା ନାମକ ବ୍ୟକ୍ତି ସଫେଇ କର୍ମଚାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ ସରକାରୀ ଚାକିରିଆ ହୋଇଥିବା ବେଳେ ଏକା ହିଁ ରହୁଥିଲେ। ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେ ବିବାହ କରିନଥିବା ବେଳେ ତାଙ୍କର କେହି ସମ୍ପର୍କୀୟ ମଧ୍ୟ ନଥିଲେ। ଲୋକଙ୍କ ସହିତ ଡମ୍ବରୁଙ୍କ ସମ୍ପର୍କ ସାଧାରଣ ଥିଲା ଓ ସେ ରହୁଥିବା ଘରେ ବିଜୁଳି ସଂଯୋଗ ମଧ୍ୟ ନଥିଲା। ତେବେ ହଠାତ୍ 2 ଦିନ ପୂର୍ବେ ତାଙ୍କ ଛାତିରେ ଯନ୍ତ୍ରଣା ହେଉଥିବାରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଦୂରରେ ଥିବା ତାଙ୍କର କିଛି ସମ୍ପର୍କୀୟ ଏ ବିଷୟରେ ଖବର ପାଇ ଆସିବା ପରେ ପୋଲିସ ସହାୟତାରେ ତାଙ୍କ ଘରକୁ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଘରଟି ବେଶ ଅପରିଷ୍କାର ଥିବାବେଳେ ଘରର ବିଭିନ୍ନ ସ୍ଥାନରୁ ପୁଳା ପୁଳା ଟଙ୍କା ଓ ସୁନା ମିଳିଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀଙ୍କର କହିବା ଅନୁଯାୟୀ ଘରୁ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ମିଳିଥିଲା। ଉକ୍ତ ଟଙ୍କାଗୁଡ଼ିକୁ ତାଙ୍କର ସମ୍ପର୍କୀୟମାନଙ୍କୁ ପ୍ରଦାନ କରିବା ସହିତ ମର ଶରୀରକୁ ମଧ୍ୟ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଥିଲା। ଜଣେ ସଫେଇ କର୍ମଚାରୀଙ୍କ ଘରୁ ଏତେ ପରିମାଣ ଟଙ୍କା କେମିତି ଆସିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନାଲ ନିକଟରେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଠାବ। ହଠାତ୍ ହତ୍ୟା ସନ୍ଦେହରେ ପୋଲିସର ଛାନଭିନ ଆରମ୍ଭ କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ପାଟପୁର ଥାନା ରାମଚନ୍ଦ୍ରପୁର କାଳିଆଘାଇ କେନାଲ ନିକଟରେ। ମୃତଦେହ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କର ଗହଳି ଲାଗିଥିଲା। ପାଟପୁର ଥାନା ସାମନ୍ତରାପୁର ଗାଁର ହୀନ ପାତ୍ର ଗତକାଲିଠାରୁ ବ୍ରହ୍ମପୁରକୁ ଯାଇ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ସକାଳୁ ମୃତଦେହ କେନାଲ ନିକଟରେ ପଡ଼ି ରହିଥିବା ଖବର ପାଇ ପରିବାର ଲୋକ ଏବଂ ପୋଲିସ ପହଞ୍ଚିଥିଲେ। ଯୁବକଙ୍କର ବାଇକ୍ଟି ମଧ୍ୟ କେନାଲ ରାସ୍ତା ପାଖରେ ପଡ଼ି ରହିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ଟି ଏଫ୍ସି ଗୋଆ ଏବଂ ଗୋକୁଲମ କେରଳ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଫ୍ସି ଗୋଆ ଟିମ୍ ବିଜୟ ହାସଲ କରିଥିଲା। ସେହିପରି ଭାବରେ ଦ୍ୱିତୀୟ ମ୍ୟାଚ୍ଟି ଓଡ଼ିଶା ଏଫ୍ସି ଏବଂ ପଞ୍ଜାବ ଏଫ୍ସି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଜାବ ଏଫ୍ସି ଟିମ୍ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ଓଡ଼ିଶା ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆୟୁଷ୍ମାନ କାର୍ଡରେ ସର୍ଭର ସମସ୍ୟା, ଘଣ୍ଟା ଘଣ୍ଟା ପରେ ବି ଖୋଲୁନାହିଁ ସାଇଟ୍, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ରୋଗୀଙ୍କର ବାୟୋମେଟ୍ରିକ୍ ଆବଶ୍ୟକ ପଡ଼ୁଥିବାରୁ ତାହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ସର୍ଭର ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଅଭିଜ୍ଞ ବୈଷୟିକ ଟିମ୍ ଏହା ଉପରେ କାମ କରୁଛନ୍ତି, ଆଉ କିଛି ଦିନ ଭିତରେ ଠିକ୍ ହୋଇଯିବ ବୋଲି ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି। ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କର ବିୟୋଗରେ ରାଜ୍ୟସ୍ତରୀୟ ଶୋକସଭା ଆସନ୍ତା 26 ତାରିଖ ଶନିବାର ଦିନ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହେବ। ଏଥିରେ ଏକ ସ୍ମରଣିକା ପ୍ରକାଶ ପାଇବାର କାର୍ଯ୍ୟକ୍ରମ ରହିଛି। ସୋନପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଅଭିଯୋଗ ଶୁଣାଇବାକୁ ଖଟିଆରେ ଆସିଲେ 95 ବର୍ଷୀୟ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସିଙ୍ଗାରୀ ଗ୍ରାମର 95 ବର୍ଷୀୟା ବୃଦ୍ଧା ପୀରା ଚୁହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସରକାରଙ୍କ ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା। ସରପଞ୍ଚଙ୍କ ଠାରୁ ବିଧାୟକ ଯାଏଁ ଗୁହାରି କରି ଥକିଗଲେଣି, କେହି ଶୁଣିଲେନି। ଏହାପରେ ବାଧ୍ୟ ହୋଇ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପଥରଗୁଡ଼ିକ ନଷ୍ଟ ହୋଇଯାଇଛି, ହାତ ମାରିଲେ ଭାଙ୍ଗି ଯାଉଛି। ନିଜେ ଯାଇ ଅନୁଧ୍ୟାନ କରିବା ପରେ ତାହା ଦେଖିବାକୁ ପାଇଥିଲୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରର ପଥର ବଦଳ କାର୍ଯ୍ୟ ସରିଥିବା ବେଳେ ଷ୍ଟିଲ୍ ବିମ୍ ଲଗାଯିବା କାର୍ଯ୍ୟ ସରିଛି। ଭିତର ରତ୍ନଭଣ୍ଡାର ପଥର ନଷ୍ଟ ହୋଇଥିବା ବେଳେ 140ଟି ପଥର ପରିବର୍ତ୍ତନ ହୋଇସାରିଛି। ବାହାର ରତ୍ନଭଣ୍ଡାର 115ଟି ପଥର ବଦଳାଯିବ। ଗୋଟି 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 ପଥର ବଦଳାଯାଉଛି। ଏଏସ୍ଆଇକୁ କାର୍ଯ୍ୟ କରିବା ପାଇଁ ତରବର କରାଯାଉନାହିଁ। ଦୈନିକ 3 ଘଣ୍ଟା ସମୟ ନେଇ ମରାମତି କରାଯାଉଥିବା ବେଳେ ବୈଜ୍ଞାନିକ ପଦ୍ଧତିରେ ଏହିସବୁ କାର୍ଯ୍ୟ କରାଯାଇ ଦୀର୍ଘସ୍ଥାୟୀ ହିସାବରେ 150ରୁ 200 ବର୍ଷ ଯାଏଁ ଏହା ରହିପାରିବ, ସେମିତି ମରାମତି କରାଯାଉଛି। ତେଣୁ ରତ୍ନଭଣ୍ଡାର କେବେ ମରାମତି ସରିବ ତାର ଡେଡଲାଇନ୍ କିଛି ନିର୍ଦ୍ଦିଷ୍ଟ ପରିସୀମା ନାହିଁ। ନବରଙ୍ଗପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘର ତାଲା ପକାଇ ସ୍ୱାମୀ ଫେରାର। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଉଛନ୍ତି ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁଯାୟୀ ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରାବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ପୁଅ ଗୋଟିଏ ରହିଛି। କିଛି ଦିନ ତଳେ ଭାତ୍ରାବାହାଲ ନିଜ ବାପଘରକୁ ଯାଇଥିଲେ। 4 ଦିନ ତଳେ ଦୁଷ୍ମନ୍ତ ତାଙ୍କ ଘରକୁ ଆଣିଥିଲେ। ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ନେଇ ଦୁଷ୍ମନ୍ତଙ୍କ ପରିବାର ଅନିତାଙ୍କ ପରିବାରକୁ ଜଣାଇଥିଲେ। ଝିଅକୁ ବହୁ ସ୍ଥାନରେ ଖୋଜିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ପରେ ତାଲା ପଡ଼ିଥିବାରୁ ଘରେ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କର ମୃତଦେହ ଉଦ୍ଧାର କରିଛି। କେଉଁ କାରଣରୁ ଦୁଷ୍ମନ୍ତ ଅନିତାଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଦୁଷ୍ମନ୍ତଙ୍କର ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ କହିଛନ୍ତି।
ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡି ସମନ କରିଛି। ଏପ୍ରିଲ 27 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀରେ ଆର୍ଥିକ ଅନିୟମିତତା ଅଭିଯୋଗରେ ଇଡି ନୋଟିସ୍ କରିଛି। ମହେଶ ବାବୁ 5.9 କୋଟି ଟଙ୍କା ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ସାଇ ସୂର୍ଯ୍ୟ ପ୍ରୋଜେକ୍ଟ ପାଇଁ ଡିଲ୍ କରିଥିଲେ ମହେଶ ବାବୁ। ପିସିଆର ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଦୁଇ ପୋଲିସ କର୍ମୀ ମୃତ, ଜଣେ ଆହତ। କଟକର ଗତି ରାଉତପଟଣା ଅଞ୍ଚଳରେ ଘଟଣା ଘଟିଛି। ଭୋର ସମୟରେ ଘଟଣା ଘଟିଛି। ପାଟ୍ରୋଲିଂ କରୁଥିବା ସମୟରେ ଘଟିଛି ଅଘଟଣ। ସଡ଼କ ଦୁର୍ଘଟଣାରେ 3 ମୃତ, 3 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଡିଏଭି ସ୍କୁଲ ପାଖ ଫ୍ଲାଏଓଭର ନିକଟରେ ସଡ଼କ ଦୁର୍ଘଟଣାରେ।
ପଶ୍ଚିମବଙ୍ଗ ଦଙ୍ଗାରେ ଝାରସୁଗୁଡ଼ା ଲିଙ୍କ ସାମ୍ନାକୁ ଆସିଛି। 8 ଜଣ ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ା ଗିରଫ କରିଛି ପଶ୍ଚିମବଙ୍ଗ ଏସଟିଏଫ୍। ଗତ ଏପ୍ରିଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାରେ ବାପା ଓ ପୁଅଙ୍କୁ ହତ୍ୟା କରି ଝାରସୁଗୁଡ଼ା ଜିଲ୍ଲାରେ ଆସି ଲୁଚି ଯାଇଥିଲେ ଦୁଇ ଅଭିଯୁକ୍ତ। ପଶ୍ଚିମବଙ୍ଗ ଏସଟିଏଫ୍ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗର 6 ଜଣିଆ ଏସଟିଏଫ୍ ଟିମ୍ ଆସି ପହଞ୍ଚିବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ବନ୍ଧବାହାଲ ଓ ବନହରପାଲି ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। 20ରୁ ଅଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କର ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଓ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ବାନି ଇସ୍ରାଇଲ ସୈଫୁଲ ହକକୁ ବନ୍ଧବାହାଲରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି 9 mm ଗୁଳି ଜବତ କରାଯାଇଛି। ଉଭୟ ଅଭିଯୁକ୍ତ ପୋଲିସ କବ୍ଜାରୁ ଖସିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଉଭୟଙ୍କୁ ଅଟକାଇବାରେ ସକ୍ଷମ ହୋଇଛି ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ଚାକିରି ନାଁରେ ଠକେଇ। ଇସ୍ରାଏଲରେ ଚାକିରି ଦେବା କହି ଇଣ୍ଟରଭ୍ୟୁ ଚାଲିଥିଲା। 3 ଜଣ ଦଲାଲଙ୍କୁ ଏହି ସମୟରେ ମାଡ଼ି ବସିଲା ପୋଲିସ। ସମୟ ସୋମବାର ଦିନ 12ଟା। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏକ ହୋଟେଲରେ ଚାଲିଥିଲା ଏହି ନିଯୁକ୍ତି କାରବାର। ଇସ୍ରାଏଲରେ ଚାକିରି ଦେବାକୁ କହି ଇଣ୍ଟରଭ୍ୟୁ କରାଯାଉଥିଲା। 15ରୁ ଅଧିକ ଆଶାୟୀଙ୍କଠାରୁ ଅଗ୍ରିମ ନେଇ 70,000 ଟଙ୍କା ଚାକିରି କରାଇଦେବାକୁ ଲୋଭ ଦେଖାଇ ଇଣ୍ଟରଭ୍ୟୁ କରାଯାଉଥିଲା। ଖବର ପାଇ ପୋଲିସ ପହଞ୍ଚିବା ପରେ କେମିତି ହଡ଼ବଡ଼େଇ ଯାଇଥିଲେ ଚାକିରିଆ ଏବଂ 3 ଦଲାଲ। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସାମ୍ନାକୁ ଆସିଥିଲା ଚାକିରି ପଛର ସାଂଘାତିକ ସତ। ଇସ୍ରାଏଲରେ ଚାକିରି ଦେବା ନାଁରେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଉଥିଲେ ଠକ। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଅଧିକାରୀ କହି ଇଣ୍ଟରଭ୍ୟୁ ନେଉଥିଲେ। ଗିରଫ 3 ଦଲାଲ ହେଉଛନ୍ତି ଗଞ୍ଜାମର ବାବୁ ବାହାଲି ଗୌଡ଼, ମୁମ୍ବାଇର ମହେଶ ରାମଚନ୍ଦ୍ର ଲାଖଣ୍ଡେ ଏବଂ କିରଣ ଶକ୍ତିକାନ୍ତ ଘୁମରେ। ବିଦେଶରେ ଚାକିରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ଚାକିରି ପିଛା ଅଗ୍ରିମ 5000 ଟଙ୍କା ନେଇ ପରେ ଅଫର ଲେଟରରେ 70,000 ଟଙ୍କା ଦେବାକୁ ଡିଲ୍ ହେଉଥିଲା। ହେଲେ ଠକଙ୍କର ସବୁ କାରନାମା ଭଣ୍ଡୁର କରିଦେଲେ ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ଚାକିରି କରୁଥିବା ସୁନୀଲ କୁମାର ସାହା ନାମକ ଜଣେ ଅଧିକାରୀ। ସୁନୀଲଙ୍କର ସୂଚନା ଅନୁସାରେ ପୋଲିସ ହୋଟେଲରେ ଚଢ଼ାଉ କରି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ବ୍ରହ୍ମପୁରରେ ବୁଲୁଛି ଭୂତ। ମୁକୁଳା କେଶ, ଚିରାଫଟା ଶାଢ଼ୀ ସାଙ୍ଗକୁ ହାତରେ ଦୀପ ଧରି ଭଙ୍ଗା ହାଣ୍ଡିରେ ଦୀପ ଜଳିଥିବା ଅବସ୍ଥାରେ ବୁଲୁଛନ୍ତି ସାହି। ଭୂତ ସହ ଡାହାଣୀ ପିଶାଚୀ ମଧ୍ୟ ସାହିକୁ ସାହି ବୁଲୁଛନ୍ତି। ଏମାନେ ସତସତିକା ଭୂତ କିମ୍ବା ଡାହାଣୀ ନୁହନ୍ତି, ଏମାନେ ଜଣେ ଜଣେ ମାନସିକଧାରୀ ବେଶ ଧାରଣ କରିଥିବା ବ୍ୟକ୍ତି। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଚାଲିଥିବା ଯୋଗୁଁ ମାନସିକଧାରୀମାନେ ବିଭିନ୍ନ ବେଶରେ ନିଜକୁ ସଜ୍ଜିତ କରି ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ବିଭିନ୍ନ ବେଶ ମାଧ୍ୟମରେ ଭୂତ, ଡାହାଣୀ, ପିଶାଚୀ, ଷୋଡ଼ଗାଜିଆ ବେଶ ବାହାରିଥାଏ। ଏହାକୁ ଅଜବ ବେଶ କୁହାଯାଏ, କାରଣ ଏହା ସାଧାରଣ ସାମାଜିକ ବେଶଠାରୁ ଭିନ୍ନ ଅଟେ। ସାଧାରଣତଃ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସମୟରେ ବହୁ ସଂଖ୍ୟାରେ ମାନସିକଧାରୀ ନିଜର ଇଚ୍ଛା ମୁତାବକ ବେଶ ପକାଇଥାନ୍ତି। କିଛି ମାନସିକଧାରୀ ବିଭିନ୍ନ ଦେବାଦେବୀଙ୍କୁ ନେଇ ସାମାଜିକ ବେଶ ପକାଉଥିବା ବେଳେ ଅନ୍ୟ କିଛି ଅଜବ ବେଶ ଧାରଣ କରିଥାନ୍ତି। ଏ ସମସ୍ତ ବେଶର ମଧ୍ୟ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି। ଚଣ୍ଡୀ ଚାମୁଣ୍ଡା ବେଶଧାରୀମାନେ ଚିରାଫଟା ଶାଢ଼ୀ ପିନ୍ଧି ହାତରେ ଦୀପ ଲାଗିଥିବା ଫଟା ହାଣ୍ଡିକୁ ଧରି ସାହିକୁ ସାହି ବୁଲି ଭୟଭୀତ କରାଇଥାନ୍ତି ଛୋଟ ପିଲାଙ୍କୁ। ଚଳିତ ବର୍ଷ ନାଳ ବେଶ, ପନିପରିବା ବେଶ, ଡେଡ୍ ବଡି 3ଟି ନୂତନ ବେଶ ଦେଖିବାକୁ ମିଳିଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳିଥାଏ ଏ ଅଜବ ବେଶଧାରୀଙ୍କୁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଜଳିପୋଡ଼ି ପାଉଁଶ ହୋଇଯାଉଛି ମୂଲ୍ୟବାନ ବୃକ୍ଷଲତା, ଜଳିଯାଉଛି ଅନେକ ଔଷଧୀୟ ବୃକ୍ଷ। ଜୀବନ ରକ୍ଷା ପାଇଁ ଏବେ ଗାଁ ମୁହାଁ ବନ୍ୟଜନ୍ତୁ। ଚଳିତ ବର୍ଷ ଜଙ୍ଗଲ ନିଆଁ ବୌଦ୍ଧ ଜିଲ୍ଲାକୁ ରାଜ୍ୟର ସବୁଠାରୁ ଉତ୍ତପ୍ତ କରିଥିବା ବେଳେ ଜଙ୍ଗଲ ନିଆଁ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଜିଲ୍ଲାର ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ଥିବା 5ଟି ରେଞ୍ଜର ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା, କଣ୍ଟାମାଳ ଅଞ୍ଚଳରେ ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁ ଲାଗୁଛି। ନିଆଁକୁ ଆୟତ୍ତ କରିବାରେ ନାକେଦମ ହେଲାଣି ବନ ବିଭାଗ। କିଛି ଦୁର୍ବୃତ୍ତ ହିଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଅଭିଯୋଗ। ଦୁର୍ବୃତ୍ତଙ୍କୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। କେନ୍ଦୁପତ୍ର, କେନ୍ଦୁ, ମହୁଲ ଗୋଟାଇବାକୁ ଯାଇ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ଦୁର୍ବୃତ୍ତ। ଅନ୍ୟପଟେ ଏବେ ଜଙ୍ଗଲ ନିଆଁ ମୁଖ୍ୟ କାରଣ ପାଲଟିଛି।
ଜନ୍ତୁ ଶିକାର ଓ ଗଞ୍ଜେଇ ଚାଷ କରିବା ପାଇଁ ମାଫିଆମାନେ ଜଙ୍ଗଲ ମଧ୍ୟରେ ଗଛ କାଟି ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାରେ ଥିବା ଜଙ୍ଗଲରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 898ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ 2024 ମସିହାରେ 149ଟି ସ୍ଥାନରେ ନିଆଁ ଲାଗିଥିଲା। ସେହିପରି 2023 ମସିହାରେ 557ଟି ସ୍ଥାନରେ ନିଆଁ ଲାଗିଥିଲା। ଗତ 2 ବର୍ଷ ତୁଳନାରେ ଚଳିତ ବର୍ଷ 3 ଗୁଣା ଅଧିକ ନିଆଁ ଲାଗିଛି, ଯାହାର ପରିବେଶ ଉପରେ ଖରାପ ପ୍ରଭାବ ପଡୁଛି। ଜଙ୍ଗଲ ଦୁଇ ପ୍ରକାରର, ଚିରହରିତ, ପର୍ଣ୍ଣମୋଚୀ। ବୌଦ୍ଧ ଜିଲ୍ଲାର ଜଙ୍ଗଲ ପର୍ଣ୍ଣମୋଚୀ ବର୍ଗର, ତେଣୁ ପ୍ରତିବର୍ଷ ପତ୍ର ଝଡ଼ା ଦେଇଥାଏ ଜଙ୍ଗଲ। ପତ୍ର ଝଡ଼ା ଦେବା ପରେ ବନ ବିଭାଗ ନିଆଁ ରୋକିବାକୁ ବିଭିନ୍ନ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଲୋକଙ୍କୁ ସଚେତନ କରାଇବା ସହିତ ଜଙ୍ଗଲରେ ଅଗ୍ନି ନିର୍ବାପନ ରେଖା ବା ଫାୟାର ଲାଇନ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚଳିତ ବର୍ଷ ଜଙ୍ଗଲରେ ଅଧିକ ନିଆଁ ଲାଗୁଥିବା କହିଛନ୍ତି ପରିବେଶବିତ୍। ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଜାଲଖାଇ ଏବଂ ନୂଆଗଡ଼ ଗାଁକୁ ଯିବାକୁ ହେଲେ ପଡ଼ିଥାଏ ବଡ଼ ନଦୀ। 10ରୁ ଅଧିକ ଗାଁର ଲୋକେ ବସବାସ କରିଥାନ୍ତି। ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଡେଡଲାଇନ୍ ପୁରି ଯାଇଥିଲେ ମଧ୍ୟ, 2024ରୁ ଡେଡଲାଇନ୍ ପୁରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ରିଜ୍ର ନିର୍ମାଣ କାମ ସରୁନାହିଁ। ଏ ଗାଁରୁ ସେ ଗାଁକୁ ଯିବାକୁ ହେଲେ ବଡ଼ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ, ଯାହାର ସମାଧାନ ପାଇଁ ସରକାରଙ୍କ ଅନୁମୋଦନ ପରେ 3 ବର୍ଷ ପୂର୍ବେ ସରକାର ସେତୁ ନିର୍ମାଣ କାମ ଆରମ୍ଭ କରିଥିଲେ। ହେଲେ 3 ବର୍ଷ ପୂରଣ ହୋଇଥିଲେ ମଧ୍ୟ ସେତୁ ନିର୍ମାଣର 30% କାମ ବି ସରିନାହିଁ। ସେତୁ ନିର୍ମାଣ କରୁଥିବା ଠିକା କମ୍ପାନୀ କିଛି ମାସ କାମ କରିବା ପରେ ବନ୍ଦ କରିଦେଉଛି, ଯେଉଁଥିପାଇଁ କାମ ସରୁନି। ବର୍ଷା ଦିନ ହେଉ କି ଖରାଦିନ, ନଦୀ ପାର ହେବାକୁ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଉପୁଜିଛି ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ଯେ ଶ୍ରୀମନ୍ଦିରର ଅବିକଳ ବା ବିକଳ୍ପ, ଏଭଳି ଚର୍ଚ୍ଚା ଆଲୋଚନାରୁ ପଶ୍ଚିମବଙ୍ଗ ସରକାର ନିବୃତ୍ତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏଥିସହିତ ପୁରୀର ସେବାୟତ ଗୋଷ୍ଠୀ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭଳି ଦୀଘା ଜଗନ୍ନାଥ ମନ୍ଦିର ନୀତିକାନ୍ତି ପାଳନ କରାଯାଉ, କିନ୍ତୁ ଶ୍ରୀମନ୍ଦିର ଭଳି ନବକଳେବର ଓ ମହାପ୍ରସାଦ ନାଁରେ ପ୍ରସାଦ ବି ବିକ୍ରି କରା ନଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳପୀଠ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରଖାଯାଉ ବୋଲି ସେବାୟତମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗ ଦ୍ୱାରା ସେବା ପୂଜା ହେଉଛି, ତାହା ଆଉ କେଉଁଠି କରାଯାଉ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ଦିର ତୋଳିଲେ ଫଳପ୍ରଦ ହେବ ନାହିଁ ବୋଲି ସେବାୟତ କହିଛନ୍ତି। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ରାଜ୍ୟ, ଦେଶ ତଥା ବିଦେଶରେ ଶ୍ରୀମନ୍ଦିର ନାଁରେ ମନ୍ଦିର ନାମକରଣ ହୋଇନାହିଁ। ସେହିଭଳି ଦୀଘାରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, କିନ୍ତୁ ଏହାକୁ ଶ୍ରୀମନ୍ଦିର ସହ ତୁଳନା କରି ଶ୍ରୀମନ୍ଦିର ଭଳି ନୀତିକାନ୍ତି, ପର୍ବପର୍ବାଣୀ, ପ୍ରସାଦ ପ୍ରସ୍ତୁତି କରିବାକୁ ବିରୋଧ କରିଛନ୍ତି ପୁରୀ ସେବାୟତ। ଶ୍ରୀମନ୍ଦିର ଭଳି ଦୀଘା ମନ୍ଦିରରେ କେବଳ ହିନ୍ଦୁମାନଙ୍କୁ ପ୍ରବେଶ ବ୍ୟବସ୍ଥା ରହୁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଯଦି ସମସ୍ତଙ୍କୁ ପ୍ରବେଶ ଅଧିକାର ଦିଆଯିବ, ତେବେ ତାକୁ ମନ୍ଦିର କୁହା ନ ଯାଇ ମ୍ୟୁଜିୟମ କରାଯାଉ। ଦୀଘା ମନ୍ଦିରରେ ବାନା ବାନ୍ଧାଯିବା ପାଇଁ ଚୁନରାଙ୍କ ନିମନ୍ତ୍ରଣ ଆସିଥିଲେ ମଧ୍ୟ କେହି ନ ଯିବାକୁ କଟକଣା କରାଯାଇଛି ବୋଲି କହିଛନ୍ତି ଚୁନରା ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର। ଦୀଘା ରେଳ ଷ୍ଟେସନ ପାଖରେ 22 ଏକର ପରିମିତ ଜାଗାରେ ତିଆରି ହୋଇଛି ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। 30 ତାରିଖ ଅକ୍ଷୟ ତୃତୀୟାରେ ଦୀଘା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କର ଏକ ବିଗ୍ରହ ଭାସି ଆସିବା ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ବାପୁ ଜୟ ଭୀମ ଜୟ ସମ୍ବିଧାନ ଶୋଭାଯାତ୍ରା ଜଗତସିଂହପୁର ଜିଲ୍ଲାରୁ ଶୁଭାରମ୍ଭ ହୋଇଛି। ସକାଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ କର୍ମକର୍ତ୍ତା ଯୋଗଦେଇ ଶାରଳା ମନ୍ଦିର ନିକଟରୁ ଏକ ପଦଯାତ୍ରାରେ ବାହାରି ଜଗତସିଂହପୁରରେ ପହଞ୍ଚିଥିଲେ। ପରେ ସନ୍ଧ୍ୟାରେ ଆୟୋଜିତ ମଶାଲ ଶୋଭାଯାତ୍ରାରେ ଜଗତସିଂହପୁର ସହର ପରିକ୍ରମା କରିଥିଲେ। ଗାନ୍ଧୀ ଛକ ନିକଟରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକର ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଶରତ ରାଉତଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀ ଆହ୍ୱାନ ଦେଇଥିଲେ।